ଫାଇନାଲ୍ ସାଙ୍ଗମାନେ, ଆସି ଆମେ ପେଟ୍ରୋଲ ଦୋକାନ କତିରେ ପହଞ୍ଚିଗଲୁ। ଆଙ୍କୁରଦା ଯାଉଛୁ ଖେଳ ଦେଖି। ଦେଖିପାରୁଥିବେ, ଏଇଭଳିଆ କିଛି ଗେଟଅପ୍ରେ ଆଜି ଆମେ ଯାଉଛୁ ଆଙ୍କୁରଦା ଲାଇଟ୍ ମ୍ୟାଚ୍। ବାବୁନି 11 ଅଛି ଲାଇଟ୍ ମ୍ୟାଚ୍। ତେଲ ପକେଇବୁ ଏବେ। ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ତେଲ ପକେଇ ଆରମ୍ଭ କରିଦେବୁ। ଦେଖିପାରୁଥିବେ, ମନ୍ଦାର ଟାଙ୍କିରେ ଅଛୁ। ସେ ଭାଇ ଆସିଲେ ଆମକୁ ତେଲ ଦେବା ପାଇଁ। ଦେଖିପାରୁଥିବେ, ଆମେ ତେଲ ପକେଇଦେଲୁ ଗାଡ଼ିରେ। ଫାଇନାଲ୍ ସାଙ୍ଗମାନେ, ଆମେ ତେଲ ପକେଇଦେଲୁ। ଏବେ ଡାଇରେକ୍ଟ ଆମେ ଯିବୁ ଭାରି ଆଙ୍କୁରଦା କ୍ରିକେଟ ପଡ଼ିଆ। ସେଠି ନାଇଟ୍ ମ୍ୟାଚ୍ ଅଛି ଆମର ବାବୁନି 11 ସହିତ ଆଉ ଆମ ଗାଁ ଟିମ୍ ବାବୁନି 11 ସହିତ ଆଉ ଗୋଟେ ଗନ୍ଦିଆ ବୋଧେ ନା କ'ଣ, ଠିକ୍ସେ ଜାଣିନି, ଆପଣମାନଙ୍କୁ ଜଣେଇବି। ଏବେ ଫାଇନାଲି ସାଙ୍ଗମାନେ, ଆସି ଆମେ ଆଙ୍କୁରଦା କ୍ରିକେଟ ଫିଲ୍ଡ ପାଖାପାଖି ହେଇଗଲୁ। ଆପଣମାନେ ଦେଖିପାରୁଥିବେ ଆଙ୍କୁରଦା କ୍ରିକେଟ ଫିଲ୍ଡର ଦୃଶ୍ୟ। ଏମିତି କିଛି ମାହୋଲ ଅଛି, ଲାଇଟ୍ ବୋବାଲିଆ ଅଛି ଲାଇଟ୍। ଆପଣମାନଙ୍କୁ ମୁଁ ପହଞ୍ଚିକି ଦେଖାଉଛି। ବାବୁନି 11 ସହିତ ଆଉ ଗୋଟେ କ'ଣ ଅଛି ମୁଁ ଜାଣିନି। ଆମର ବାବୁନି 11 ବ୍ୟାଟିଂ ଜାରି ରଖିଛି।
ହାଇ ଭୋଲ୍ଟେଜ ମ୍ୟାଚ୍, ଦୁଇ ଶକ୍ତିଶାଳୀ ଟିମ୍ ବିଜୟନଗର ଢେଙ୍କାନାଳ ବନାମ ଲିପୁ 11 ଢେଙ୍କାନାଳ। ଦୁଇ ସୂଚନାକାରୀ ବ୍ୟାଟର, ଓପନିଂ ବ୍ୟାଟର ବିଜୟନଗର ତରଫରୁ ଷ୍ଟ୍ରାଇକରେ ଅଂଶୁମାନ ବିଶ୍ୱାଳ, ନନ୍ ଷ୍ଟ୍ରାଇକରେ ଅଲ୍ ଓଡ଼ିଶା ଟେନିସ୍ ଜଗତର ବାଦଶାହ ଇମରାନ ଖାନ।
ଆଗେ ଯୋଉଟା ଡାକୁଥିଲେ ସେଇଟା ଡାକିବ, ସେଇଟା ଭଲ।
ଅଂଶୁମାନ। ସେମିଫାଇନାଲ ମ୍ୟାଚ୍, ପ୍ରଥମ ଫାଇନାଲିଷ୍ଟ ହିସାବରେ କ୍ଲାସିକ 11 ଢେଙ୍କାନାଳ ଏହି ଟୁର୍ଣ୍ଣାମେଣ୍ଟକୁ ପ୍ରବେଶ କରିଛି। ଷ୍ଟ୍ରାଇକରେ ଅଂଶୁମାନ, ବୋଲର ସୁନୀଲ ନାୟକ। ସୁନ୍ଦର କ୍ଷେତ୍ରରେ କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପ୍ରଥମ ମ୍ୟାଚରେ, କ୍ୱାର୍ଟର ଫାଇନାଲ ମ୍ୟାଚରେ ସୁନ୍ଦର ସଟ୍, ରନ୍ ଆଉଟର ସୁଯୋଗ ଥିଲା, ମିସ୍ କରିଥିଲେ କିପର। ସୁନ୍ଦର ରନିଂ ଦୁଇ ବ୍ୟାଟରଙ୍କ ଭିତରେ, ଏକ ରନ୍ ଜରିଆରେ ଷ୍ଟ୍ରାଇକ୍ ଖାତା ଖୋଲିଲା ବିଜୟନଗର କେ ଟିମ୍। ଏ ଟୁର୍ଣ୍ଣାମେଣ୍ଟର ଶତକିଆ ଇନିଂସ ଖେଳିଥିବା ଅଲ୍ ଓଡ଼ିଶା ଟେନିସ୍ ଜଗତର ବାଦଶାହ ଇମରାନ ଖାନ ଷ୍ଟ୍ରାଇକରେ। ବୋଲର ସୁନୀଲ ନାୟକ। ସୁନ୍ଦର ବୋଲିଂ और एक ବିନ୍ଦି ବଲ। ବୋଲର ସୁନୀଲ ନାୟକ, ଷ୍ଟ୍ରାଇକରେ ଇମରାନ।
ଛକା କାଇଁ?
ସୁନ୍ଦର ସଟ୍, ଫିର ଏକ ଡଟ୍ ବଲ୍। ବୋଲର ସୁନୀଲ ଇମରାନଙ୍କ ପାଇଁ।
କାଇଁ କାଇଁ ଛକା କାଇଁ?
ଗୋଟିଏ ରନ୍, ଦଳ ପହଞ୍ଚିଲା 2 ରନ୍ରେ। ଷ୍ଟ୍ରାଇକ୍ ଫେଲେ ବ୍ୟାଟର ଅଂଶୁମାନ।
ଛକା କାଇଁ?
ସୁନ୍ଦର ସଟ୍, 4.6 ରନ୍। ପ୍ରଥମ ଓଭରର ପରିସମାପ୍ତି, ଦଳ କରିଛି 8 ରନ୍। ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ଦଳ ପାଇଁ ଦ୍ୱିତୀୟ ଓଭର। ବୋଲର ବିଶ୍ୱଜିତ କର।
ବୋଲର ବିଶ୍ୱଜିତ କର, ଢେଙ୍କାନାଳ ଏକ୍ସପ୍ରେସ ସାମ୍ନାରେ ଅଲ୍ ଓଡ଼ିଶା ଟେନିସ୍ ଜଗତର ବାଦଶାହ ଇମରାନ ଖାନ। No ball. Every no ball is a free. Bowler Biswajit, strike Imran. ସୁନ୍ଦର ଶଟ୍, ସୁନ୍ଦର କ୍ଷେତ୍ର ରଖଣା। ହିଟ୍ ବଲ୍ ଫାଇଦା ଉଠେଇ ପାଇଲେନି ଇମରାନ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପ୍ରତ୍ୟେକ ୱିକେଟ ପାଇଁ 101 ଟଙ୍କାର କ୍ୟାଶ ପ୍ରାଇଜ ଅଫର। ସୁନ୍ଦର ବଲ୍, ସୁନ୍ଦର ସଟ୍, ଗୋଟିଏ ରନ୍। ସୁନ୍ଦର ବୋଲିଂ, ସିଧା ବ୍ଲକ ଲାଇନ ବଲ୍। ବୋଲର ବିଶ୍ୱଜିତ, ଷ୍ଟ୍ରାଇକରେ ଅଂଶୁମାନ। ଏ ବଲଟି ଲେଗ ଷ୍ଟିକରେ ଅନେକ ବାହାରେ, ଅତିରିକ୍ତ ରନ୍ ଜରିଆରେ ଦଳ ପହଞ୍ଚିଲା 11 ରନରେ। ଢେଙ୍କାନାଳ ଦୁଇ ଜାଣା ପୁଅ, ଏକରେ ଅଂଶୁମାନ, ସେକରେ ବିଶ୍ୱଜିତ। ଦୁଇ ଶକ୍ତିଶାଳୀ ଟିମ୍ ବିଜୟନଗର ବନାମ ଲିପୁ ଇଲେଭେନ। ସୁନ୍ଦର ବଲ୍, ଯେତେ ବି ଟାଇମିଂ କରିବେ କମ ଲମ୍ବାଇ ବଲଟି ଉପରେ। ଚାରୋଟି ବଲ୍ ବ୍ଲକ ଲାଇନ ବଲ୍। ଷ୍ଟ୍ରାଇକରେ ଅଲ୍ ଓଡ଼ିଶା ଟେନିସ୍ ଜଗତର ବାଦଶାହ ଇମରାନ ଖାନ। ଏ ବଲଟି ଲେଗ ଷ୍ଟିକରେ ଅନେକ ବାହାରେ, ଆଉ ଗୋଟିଏ ଅତିରିକ୍ତ ରନ୍। এই টুর্নামেন্টର এই ম্যাচ ପଇସା ଅସୁଲ ବାଲା ମ୍ୟାଚ୍। 11 ଷ୍ଟାର ସହିତ ଲିପୁ 11, 11 ଷ୍ଟାର ସହିତ ବିଜୟନଗର।
କାଏ କାଏ।
ସୁନ୍ଦର ମିନି ହେଲିକପ୍ଟର ଲ୍ୟାଣ୍ଡ କରିଛି ସୀମାରେଖାର ପଟକୁ। 6 ରନ୍। ସୁନ୍ଦର ସଟ୍, ସୀମାରେଖାର ପଟକୁ 6 ରନ୍।
25 ରନ୍। ଏ ସେରକୁ ଖାମୋଶ କରିବାକୁ ପଡ଼ିବ। ଇମରାନ ଖାନ ଏମିତି ସେମିତି ପ୍ଲେୟାର ନୁହନ୍ତି। କିଛି ସମୟ କ୍ରିଜ୍ ଉପରେ ସମୟ ନେବେ, ଭୟାନକ ରନ୍ ନେବେ। ଲାଷ୍ଟ ଦୁଇ ବଲରେ ସଲିଡ ଟ୍ରିଟ୍ କରିଛନ୍ତି। ଅନବିଲିଭେବଲ ପ୍ଲେୟାର, ପୂର୍ବ ମ୍ୟାଚର ସୁପରଷ୍ଟାର ଲିପୁ ଇଲେଭେନ। ଶକ୍ତିଶାଳୀ ବୋଲର ବିଶ୍ୱଜିତଙ୍କ ଭଳି ଅଭିଜ୍ଞ ବୋଲର ଚାରୋଟି ଲେନ୍ଥ ଉପରୁ ଆସିଥିଲେ, ତାକୁ ଡିଷ୍ଟର୍ବ କରିଥିଲେ। 2 ଓଭର 25 ରନ୍ ମ୍ୟାନେଜ କରିଛନ୍ତି, ରନ୍କୁ କରେଣ୍ଟ ରନ୍ ରେଟ୍କୁ ମ୍ୟାନେଜ କରିଛନ୍ତି। Anshuman on strike, Dhenkanal tiger, Odisha tiger opening crease ଉପରେ ଇମରାନ ଖାନ, ଅଂଶୁମାନ।
ମାଗି ଗୋଟେ ମିସ୍ ଛାଡ଼ିଦେଲେ।
ଟାଇଟ୍ ଲେଗ ଡେଲିଭରି, ଅଫ୍ ଷ୍ଟିକ୍ ଗତି ଏକ୍ସପ୍ରେସର ବୋଲିଂ, ମାନେ ରାଜଧାନୀ ଏକ୍ସପ୍ରେସ ଠାରୁ ବି ଇଏ ବହୁତ ତେଜ। ଲିପୁ ଇଲେଭେନ ବୋଲରଙ୍କ ପେସ୍ ଦେଖୁଥିବେ, ଏକ୍ସପ୍ରେସ ମାନେ AK-47 ଗୁଳିର ବର୍ଷା, express bowler. York ball, pick up timing. ଓ ଅସଲମ ଖାନ ଦିମାଗିୟ ପ୍ଲେୟାର। ଗୋଟିଏ ଏଣ୍ଡର ଥ୍ରୋ ଗୋଟିଏ ଏଣ୍ଡକୁ ଆସିଛି, ରିସ୍କଫୁଲ ଥ୍ରୋ ଥିଲା। Full toss ball, ରଖିଛନ୍ତି। ପର ୱିକେଟ ଲିପି ଇଲେଭେନର ବୋଲର ଯଦି ପ୍ରତ୍ୟେକ ୱିକେଟ ନେବେ, 101ର ପୁରସ୍କାର। ଇମରାନ ଖାନ ହଲବଲ ମଚେଇ ସାରିଛନ୍ତି ବୋଲିଂରେ। Goes again! Back to back hit! ଉଭୟ ପ୍ଲେୟାର ବେତାବ ବାଦଶାହ ଇମରାନ ଖାନ। ମିଡ ୱିକେଟ, ଦୁଇ ଫିଲ୍ଡରଙ୍କୁ ବଲ ବାଇସନ କରିଛି, ରକେଟ ବେଗରେ ବାଉଣ୍ଡ୍ରି ଲାଇନକୁ ଟଚ୍ କରିଛି। ୱଣ୍ଡରଫୁଲ ଡାଇଭିଂ, Unbelievable player. ଏବଂ ବର୍ଷା କରୁଛନ୍ତି ଇମରାନ। ସ୍ପଟ ବଲ୍ ଲ୍ୟାଣ୍ଡ କରିଥିଲା, ଜୋରଦାର ଅପିଲ ହେଇଥିଲା। ଓଭର କମ୍ପ୍ଲିଟ। ବର୍ଷା ହେଇଛି ଓଭରରେ। 3 ଓଭରରେ 42। 3 ଓଭର କମ୍ପ୍ଲିଟ, 42, no loss. ଓପନିଂର ଏଇ ଜବରଦସ୍ତ ଯୋଡ଼ି ହଲବଲ ମଚେଇ ସାରିଛନ୍ତି। 3 ଓଭର 42 ରନ୍।
ତେଜ ମାରୁଛି ରେ ବୋଲରଟା।
ସାମ୍ନାରେ ଚାନ୍ସ, good run between the wicket, good combination. ଦୁଇ ଜଣଙ୍କ ଭିତରେ ବହୁତ ସୁନ୍ଦର ଅଣ୍ଡରଷ୍ଟାଣ୍ଡିଂ ଅଛି। ଯେତେବେଳେ ପୂର୍ବ ଓଭରରେ ସେଟ୍ ହେଇଛନ୍ତି ଇମରାନ, ଏ ଷ୍ଟ୍ରାଇକ୍ ରୋଟେଟ୍ କରିଛନ୍ତି ଏବଂ ଷ୍ଟ୍ରାଇକ୍ ଆଣିଛନ୍ତି ଇମରାନ ଖାନଙ୍କୁ। ଚତୁର୍ଥ ଓଭରରେ ଗେମ୍ ଜାରି ରହିଛି। 43, 43 ରନ୍। ଏଇଠି ମ୍ୟାଚରେ ଯେପରି ପ୍ରଥମ ଓଭରରେ। Wonderful diving, unbelievable shot, extraordinary Imran. ଆମ ସଚିନ ତେନ୍ଦୁଲକର, ଇମରାନ ଖାନ ଏଇଭଳି ଏକ ପ୍ଲେୟାର, ମାଷ୍ଟର କ୍ଲାସର ପ୍ଲେୟାର, ଖେଳିବା ଆରମ୍ଭ କରିସାରିଛନ୍ତି। ଏ ପର୍ଯ୍ୟନ୍ତ ଇନିଂସ ଦେଖିବେ, 11 ବଲରେ 36 ରନ୍, 11 ବଲରେ 36 ରନ୍ ଇନିଂସ। ପୂର୍ବ ମ୍ୟାଚରେ 18 19 ବଲରେ ଖିଲବାଡ଼ କରିସାରିଥିଲେ ପ୍ଲେୟାର। ଶତକୀୟ ଇନିଂସ ଥିଲା 19 ବଲରେ, କ୍ଷମା କରିବେ, 21 ବଲରେ ଶତକ ଆଣିଥିଲେ। ଅବିଶ୍ୱସନୀୟ ପ୍ଲେୟାର। 11 ବଲରେ ବର୍ତ୍ତମାନ 36, ଷ୍ଟ୍ରାଇକ୍ ରୋଟେଟ୍। 5 ବଲ୍ ପରେ ଏ ଡବଲ। ଏବେ ଆକ୍ସିଲେଟର ପୁରା ହାଇ ସ୍ପିଡ ହେଇସାରିଛି। ଗିୟର ଏବେ 5 ନମ୍ବରରେ। ଇମରାନ ଖାନ ବୋଲିଂ ଆକ୍ସନ ଉପରେ, ବାମ ହାତରେ ବଲ, ଲେନ୍ଥରେ ମିସ୍, ଅଫ୍ ଷ୍ଟିକ୍ର ବାହାରେ, ଏକ୍ସଟ୍ରା ଅମ୍ପାୟାରଙ୍କ ପାଇଁ exercise, wide. Congratulation team Vijayanagar, half century complete, congratulation, 50 complete.
ଏ ଜୋରଦାର କରାତାଳି ହେଇଯାଉ। ଷ୍ଟାର ସହିତ ଷ୍ଟାର ଲଢ଼େଇ। ଷ୍ଟ୍ରାଇକରେ ଓ ଓଡ଼ିଶା ଟେନିସ୍ ଜଗତର ବାଦଶାହ ଇମରାନ ଖାନ। ସୁନ୍ଦର।
ଏକ୍ସଟ୍ରା କଭରରେ ସିକ୍ସର। ଏ ପ୍ଲେୟାରଙ୍କ ପାଖରେ କିଭଳି କଳାତ୍ମକ କ୍ରିକେଟ ଅଛି, ତାହା ଝଲକ ଦେଖାଉଛନ୍ତି। ମିଡ ୱିକେଟ ତାଙ୍କ ପାଖରେ ଅଛି, ଲଙ୍ଗନରେ ସିକ୍ସର ଅଛି, ସ୍କୋୟାର ଲେଗ୍ ସିକ୍ସର ଅଛି, ମାନେ 360ର ଏ ପ୍ଲେୟାର ହଲବଲ ମଚେଇ ସାରିଛନ୍ତି। ସେମିଫାଇନାଲ ମ୍ୟାଚ୍। ମୁଁ କହିସାରିଛି, ତାଙ୍କ ପାଖରେ ପ୍ରତ୍ୟେକ ଏରିଆଲ ସଟ୍ ଅଛି। ଡିପ୍ ଏକ୍ସଟ୍ରା କଭର ଜମ୍ପ କରିଛନ୍ତି। Incredible player, extraordinary, wonderful shot. Finishing ଆଡ଼କୁ ଯାଉଛନ୍ତି ଇମରାନ ଖାନ। ବୋଲରଙ୍କ ଉପରେ ପୁରା ପ୍ରେସର, ଅଣ୍ଡର ପ୍ରେସର ବୋଲିଂ।
Catch miss ରେ ଭାଇ।
ଫାଇନାଲ ଯିବାର ରାସ୍ତାକୁ ରୋକିଦେବାର ଏକା। ଏଇଭଳି କ୍ୟାଚ୍ ମିସ୍ ହେବ, ବହୁତ ମୁସ୍କିଲ ଆଡ଼କୁ ଯିବ। ଇମରାନ ଖାନଙ୍କୁ ସୁଯୋଗ ମିଳିଛି। Big man, big match, big catch miss. ଭୁଲିବାକୁ ପଡିବ ଆକୁ, ଭୁଲିକି ଆଗକୁ ଯିବାକୁ ପଡିବ। ଏ କ୍ୟାଚ୍ ମିସ୍ ପରେ ଯଦି ଇମରାନ ଖାନଙ୍କ ବ୍ୟାଟରୁ ଆସିବ ଛକା, ପ୍ରେସର ଅଲଗା ପ୍ରକାର ହେବ। ହଁ, ମୁଁ କହିସାରିଛି, କ୍ୟାଚ୍ ମିସ୍, ନିଆଁ ରଖିବା। ବିପର୍ଯ୍ୟୟ ଇମରାନ ଖାନ।
ଷ୍ଟ୍ରାଇକ୍ ବ୍ୟାଟର ଅଂଶୁମାନ। ଚତୁର୍ଥ ଓଭର ପରିସମାପ୍ତି। ଦଳ କରିଛି 73 ରନ୍। ଡଟ୍ ବଲ୍। ପରବର୍ତ୍ତୀ ବଲ୍ ସାଇଡ୍ ଟେନ୍ରୁ ଦେବାଶିଷ। ସୁନ୍ଦର ସଟ୍, ଚୌକା।
ଦଳ ପହଞ୍ଚିଲା ଡବଲ ସେଭେନ 77 ରନରେ। ଗୋଟିଏ ରନ୍। ଦଳ ପହଞ୍ଚିଲା 78 ରନରେ। ଷ୍ଟ୍ରାଇକରେ ଫେରିଲେ the hard hitter, dangerous batter Imran Khan. Bowler Debashish. ଆରେ ମେଘ ବରଷିଲା କୁକୁଲିକା ପରେ କେଶୁର ମାଇଲା ରାଜା। ଆନନ୍ଦେ କୁମାର ହରିବ। ଜବରଦସ୍ତ। ଆରେ 100 ଘୋଡ଼ାକୁ 100 ହାତୀ, ଏକା ଲଢୁଛି ମହାରଥୀ ଇମରାନ ଖାନ। ଇମରାନ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଆଜିର ମ୍ୟାଚ୍ ପଇସା ଅସୁଲର ମ୍ୟାଚ୍, ହାଇ ଭୋଲ୍ଟେଜର ମ୍ୟାଚ୍। କ୍ୟାଚର ସୁଯୋଗ, बड़ा मछली फंस गई जाल में। इमरान आउट। ଏହି ଅବସରରେ ଡ୍ରିଙ୍କ୍ସର କାର୍ଯ୍ୟକ୍ରମ। ବିନ୍ଦାସ କ୍ଲବ ତରଫରୁ ଡ୍ରିଙ୍କ୍ସ। ବୋଲର ଜିତୁ। ସୁନ୍ଦର ସଟ୍, ସୁନ୍ଦର କ୍ଷେତ୍ରରକ୍ଷଣ, ଫିଲ୍ଡର କିରଣ ଖାନ। ଷ୍ଟ୍ରାଇକରେ ବର୍ତ୍ତମାନ ଯାହାକୁ ଦେଖୁଛନ୍ତି ଅଲ୍ ଓଡ଼ିଶା ଟେନିସ୍ ଜଗତର ଡନ୍ ବିଶ୍ୱରଞ୍ଜନ ସାହୁ ଚିନୁ। ଏବାଟି ଲେଗ୍ ଚିକିର ଅନେକ ବାହାରେ ଅତିରିକ୍ତ ରନ୍ ଜରିଆରେ ଦଳ ପହଞ୍ଚିଲା 92 ରନ୍ରେ। ବୋଲର ଜିତୁ, ଷ୍ଟ୍ରାଇକରେ ବିଶ୍ୱରଞ୍ଜନ। ସୁନ୍ଦର ବଲ୍, ସୁନ୍ଦର ବକଲ ଲାଇନ ବଲ୍। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ଆଗ ରହୁନୁ।
ପରବର୍ତ୍ତୀ ବଲ୍ ଜିତୁ, ଚିନୁଙ୍କ ପାଇଁ। ଜବରଦସ୍ତ, ସୀମାରେଖା। ଚିନୁଙ୍କ ବ୍ୟାଟରୁ ପ୍ରଥମ ଛକା। ବୋଲର ଜିତୁ। ଜବରଦସ୍ତ ୱିକେଟ କିପିଂ, ଦଳ ପାଇଁ 3 ରନ୍ ସେଭ୍ କରିଛନ୍ତି। କ୍ୟାଚର ସୁଯୋଗ, କ୍ୟାଚ୍ ଆଉଟ୍। New batter Himanshu Shekhar Das Laren. Left hand batter ସୁନ୍ଦର ସଫଳତା ପାଇଛନ୍ତି ଜିତୁ। ବ୍ୟକ୍ତିଗତ ପ୍ରଥମ ସଫଳତା, ଦଳ ପାଇଁ ଦ୍ୱିତୀୟ ସଫଳତା। ଷ୍ଟ୍ରାଇକ୍ ହେଲାରେ ସୁନ୍ଦର ସଟ୍, ସୁନ୍ଦର ଖେଳ, ଗୋଟିଏ ରନ୍। ଏଥିସହିତ ବିଜୟନଗର ଇଲେଭେନ୍। ଟିକେ ଜୋରଦାର କରତାଳି ହେଇଯାଉ। ଷଷ୍ଠ ଓଭରର ପରିସମାପ୍ତି, ଦଳ କରିଛି 100 ରନ୍। ମ୍ୟାଚ୍ ରହିବ ଆହୁରି 4 ଓଭର ବିଶିଷ୍ଟ। ଆହୁରି ଦ୍ୱିତୀୟ ଓଭର ଦଳ ପାଇଁ ସପ୍ତମ ଓଭର ବୋଲିଂ କରିବେ ବଲର ବିଶ୍ୱଜିତ କର। ଷ୍ଟ୍ରାଇକରେ ହିମାଂଶୁ ଚକ୍ରଧର ଲାଡେନ। ମିସଫିଲ୍ଡିଂ, ମିଳିବ ଚୌକା। ଦଳ ପହଞ୍ଚିଲା 104, ଧୁମ ମିଠା 104 ରନରେ। ସୁନ୍ଦର ବଲ୍, ଗୋଟିଏ ରନ୍। ଦଳ ପହଞ୍ଚିଲା 105 ରନରେ। ବୋଲର ବିଶ୍ୱଜିତ। ସୁନ୍ଦର ସଟ୍, ସୁନ୍ଦର ସଟ୍, ଗୋଟିଏ ରନ୍। ଦଳ ପହଞ୍ଚିଲା 112 ରନରେ। ସୁନ୍ଦର ସଟ୍, ସୁନ୍ଦର ଖେଳ ଜିତୁଙ୍କ ଦ୍ୱାରା। ସପ୍ତମ ଓଭରର ଅନ୍ତିମ ଓଭର। ସୁନ୍ଦର ସଟ୍, ମିସ୍ ଫିଲ୍ଡିଂ, ଚୌକା।
ଏଇଟା କଣ ଦେଖାଗଲା?
ସିଏ ମଧ୍ୟ ଖେଳର ମଜା ନେବାକୁ ଯାଉଛି, ଯିବାକୁ ଇଚ୍ଛା ନାହିଁ ତାର ଜମା।
Biswaranjan, man in form, clean. Atesh, outside left ball, umpire by exercise. 117, 117 run. Last 18 ball decide କରିବ। ଦୁଇ ଓଡ଼ିଶାର ସର୍ବଶ୍ରେଷ୍ଠ ଦୁଇ ଫିନିସର ଅପି କ୍ରିଜ୍ ଉପରେ, ଲାଡେନ ଆଣ୍ଡ ବିଶ୍ୱରଞ୍ଜନ, ଦୁଇ ଜଣ ଯାକ ଅଭିଜ୍ଞ cricketer, experience. Oh, wonderful timing! What a shot! What a timing! Really brilliant! Wonderful shot! Last player.
ମାଷ୍ଟର କ୍ଲାସ ପ୍ଲେୟାର, ମାଷ୍ଟର କ୍ଲାସ ତାଙ୍କ ଷ୍ଟ୍ରୋକ୍। ସାରା ଓଡ଼ିଶାର ଓପୋନେଣ୍ଟରେ ବୋଲିଂ କରୁଥିବା ବୋଲର ଭୟ ସୃଷ୍ଟି କରିଥାନ୍ତି ବିଶ୍ୱରଞ୍ଜନ ଷ୍ଟ୍ରାଇକ୍ ଏଣ୍ଡରେ। ଆଜି ଭୟ ସୃଷ୍ଟି କରୁଛନ୍ତି ଟେଲ୍ ଫିନିସିଂ ପାଇଁ ବିଶ୍ୱରଞ୍ଜନ। ଅଧିକା ଜବରଦସ୍ତ ବୋଲିଂ ବ୍ୟାକ୍ କରିଛନ୍ତି। ଭିତରେ ଛକା ଆସିବା ପରେ ଯେଉଁ ଲେନ୍ଥ ପିକ୍ କରିଛନ୍ତି, ବହୁତ ସୁନ୍ଦର ଟାଇଟ୍ ବୋଲିଂ କରୁଛନ୍ତି। ସ୍ଲିମ୍ ବୟ, ବାମ ହାତରେ ବୋଲର ଗୋଟିଏ ଆଙ୍ଗେଲ, ବାମ ହାତରେ ବୋଲରକୁ ଏଇଭଳି ଏକ ସପୋର୍ଟିଂ ମିଳିଥାଏ ଆଙ୍ଗେଲ ପାଇଁ। ବିଶ୍ୱରଞ୍ଜନ ଉପରେ ସ୍ଲାଇଟଲି ପ୍ରେସର ଅଛି, ପ୍ରେସରକୁ ରିଲିଜ କରିବେ କି ନାହିଁ? ବ୍ୟାଟ୍ ଥ୍ରୋ ଅଛି, ରନ୍ ପାଇଁ ଆଗ୍ରହୀ ଲାଡଙ୍କ ପାଇଁ ନା। ଗ୍ରାଉଣ୍ଡ ଯେଉଁଭଳି ଅଛି, ଆପଣ ରନ୍ ୱାନ୍ସ କ୍ୟାନସେଲ କଲେ ମାନେ ସେକେଣ୍ଡ ରନ୍ ଟ୍ରାଏ କରିବାକୁ ହେଲେ ପ୍ରେସର ଫିଲ୍ କରିବାକୁ ପଡ଼ିବ। 123 ରନ୍, 123, 123, 123 ରନ୍। ବିଶ୍ୱରଞ୍ଜନ ଓଡ଼ିଶାର ସର୍ବଶ୍ରେଷ୍ଠ ପ୍ଲେୟାରଙ୍କ ଭିତରେ ୟାଙ୍କ ନାଁ ଆସିଥାଏ। ୟର୍କର ବଲ୍ ମିଡ୍ ୱିକେଟ୍, ଦୁଇ ଫିଲ୍ଡରକୁ ବାଇସେସ୍ କରିବ କି ନାହିଁ ball. Aslam Khan, beautiful collection, strike rotate. ଛକା ପରେ ଜବରଦସ୍ତ ବ୍ୟାକ୍ କରିଛନ୍ତି ବୋଲର, ବହୁତ ସୁନ୍ଦରଲି ନିଜ ଲେନ୍କୁ ପିକ୍ କରିଛନ୍ତି ୟର୍କ ଜରିଆରେ। ଅଷ୍ଟମ ଓଭର ବୋଲିଂ, ବିଶ୍ୱରଞ୍ଜନଙ୍କର ଉପରେ ପ୍ରେସର ଫିନିସିଂ ପାଇଁ। ପୂର୍ବ ଓଭର ବିଶ୍ୱଜିତ ଏଭଳି ବୋଲିଂ କରିଥିଲେ, ଏଇ ବୋଲର ମଧ୍ୟ ବହୁତ ସୁନ୍ଦର ନିଜ ଇନିଂସକୁ ନେଉଛନ୍ତି। ଟେଲ୍ ବୋଲିଂ କରିବା ଏବଂ ଏଇଭଳି ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଉପରେ ଦୁଇ ଜବରଦସ୍ତ ପ୍ଲେୟାରଙ୍କ ଉପରେ ପ୍ରେସର ଦେଉଛନ୍ତି ବୋଲର। ସୁଯୋଗ ସୃଷ୍ଟି ହେଇଛି। ସେ ବିగ్ ମ୍ୟାନ୍ is ଗନ୍। ମଇଦାନ ଇନ୍ କରିଛନ୍ତି ଦଳର ବ୍ଲାକ୍ ହକ୍ସ, ଦଳର ବ୍ଲାକ୍ ଟାଇଗର ଆଣ୍ଡ ରସେଲ ମନୋଜ ସେଠୀ ମଇଦାନ ଇନ୍ କରିଛନ୍ତି। କର୍କ ବଲ ଟାଇଗର, ଟେନିସର ସେହେରସା ମଇଦାନ ଇନ୍ କରିଛନ୍ତି ମନୋଜ ସେଠୀ। ମ୍ୟାନ୍ ଇନ୍ ଫର୍ମ। ପୂର୍ବ ମ୍ୟାଚରେ ସେତେଟା ବଲ୍ ଫେସ୍ କରିପାରିନଥିଲେ, ଯେଭଳି ରନ୍ ଥିଲା। ଏଇ ମ୍ୟାଚରେ ସୁଯୋଗ ଅଛି ଗୋଟେ ବେଷ୍ଟ ଫିନିସିଂ ପାଇଁ। ଅଷ୍ଟମ ଓଭର ଖେଳ ଜାରି ରହିଛି। 124, 124, ଆଉ 13ଟି ବଲ୍ ରହିଯିବ। ସେମିଫାଇନାଲର ମୋଷ୍ଟ ଇମ୍ପୋର୍ଟାଣ୍ଟ 13ଟି ବଲ୍ ବିଜୟନଗର ପାଇଁ, ବିଜୟର ଆଶା ସୃଷ୍ଟି କରିବା ପାଇଁ। ମନୋଜ ସେଠୀ ଫାଷ୍ଟ ବଲ୍ ଫେସ୍ କରିବେ। ଫାଷ୍ଟ ବଲ୍ ସାମ୍ନାରେ chance. Oh my God! Wonderful throw! Close! କରିଛନ୍ତି।
ଦଳ କରିଛି 124 ରନ୍। ମୂଲ୍ୟବାନ 4 ଗୋଟି ୱିକେଟ୍ ହରାଇ। New man Ajay Raut. In-form batter Ajay Raut. ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର, ଝାରସୁଗୁଡ଼ା ଏକ୍ସପ୍ରେସ ରଞ୍ଜିତ ମହନ୍ତ ପିଲାର। ଷ୍ଟ୍ରାଇକ୍ ଅଜୟ ରାଉତ। ସୀମାରେଖାର ପଟକ ମୋହର ବାବା ଶିକ୍ଷା। ଅଜୟ ରାଉତଙ୍କ ପସନ୍ଦଦାର ସଟ୍, ଓଭର କଭର। ସୁଯୋଗ, ଜୀବନ ଦାନ ପାଇଛନ୍ତି ଅଜୟ ରାଉତ। Every no ball hit.
Every no ball is free. Licence ମିଳିଛି ବ୍ୟାଟରଙ୍କ ପାଇଁ। ଷ୍ଟ୍ରାଇକରେ ହାରିତ ବେଜରେ ସହିତ ଅଜୟ ରାଉତ। କ୍ୟାଚର ସୁଯୋଗ, ଗୋଟିଏ ରନ୍। ଫ୍ରିର ଅଫରକୁ ଫାଇଦା ଉଠେଇ ପାରିଲେ ବ୍ୟାଟର, ଗୋଟିଏ ରନ୍। ଷ୍ଟ୍ରାଇକରେ ବର୍ତ୍ତମାନ କମାଣ୍ଡୋ 11 ର ଜାନ ଜାନ ଦିଲ କେ ଜାନ ବିଶ୍ୱରଞ୍ଜନ ସାହୁ ଚିନୁ। ସୁନ୍ଦର ବଲ୍, ଗୋଟିଏ ରନ୍। ଏକ ରନ୍ ଜରିଆରେ ଦଳ ପହଞ୍ଚିଲା 133 ରନ୍ରେ। ପରବର୍ତ୍ତୀ ବଲ୍ ପିଲା, ଷ୍ଟ୍ରାଇକ୍ ଅଜୟ ରାଉତ, ଗୋଟିଏ ରନ୍। ପରବର୍ତ୍ତୀ ବଲ୍ ପିଲାଡୁ, ଷ୍ଟ୍ରାଇକ୍ ବିଶ୍ୱରଞ୍ଜନ। ଏ ବଲଟି ଅଫଷ୍ଟିକର ଅନେକ ବାହାରେ, ଅତିରିକ୍ତ ରନ୍ ଜରିଆରେ ଦଳ ପହଞ୍ଚିଲା 135 ରନ୍ରେ। ସୁନ୍ଦର ସଟ୍, ସୀମାରେଖାର ପଟକୁ।
ଭଦ୍ରକ। ଏଟା କୋଉ ଜାଗାର?
ପେଟ୍ରୋଲ ଟ୍ୟାଙ୍କ କତିରେ।
କ୍ୟାଚର ସୁଯୋଗ, ସୀମାରେଖାର ପଟକୁ ଛଅ।
ମୋଟୋ ଗାଁ ନା ମୋଟୋ ମିଲନ।
ରନ୍ କରିଛି। ପ୍ରଥମ ଇନିଂସର ଅନ୍ତିମ 6 ଗୋଟି ବଲ୍।
ବିଶ୍ୱରଞ୍ଜନ ବିଜୟର ଆଶା ତିନୋଟି ଯାକ ସମାନ ଏବେ ପିଚ୍ ଉପରେ। ତାଙ୍କର ଆଶା ନେଇ ବିଜୟ ରଞ୍ଜନ, ବିଶ୍ୱରଞ୍ଜନ ବୋଲର ଆକ୍ସନ ଉପରେ ଦେବାଶିଷ ପାଟଶାଣୀ ସେକେଣ୍ଡ ଓଭର ନେଇ ଆସିବେ ନିଜ ସ୍ପେଲ୍ ଟିମ୍ର last over. Oh my God! What a shot! What a timing! Incredible! Congratulations team Vijayanagar, 150 complete, 153. First ball last over ଚମତ୍କାର ସୃଷ୍ଟି କରିଛନ୍ତି ଗୋଟେ ବେଷ୍ଟ ଫିନିଶ କରିବା ପାଇଁ ଅଜୟ। ଫାଷ୍ଟ ବଲ୍ ଛକା ସାରିଛି। Goes again! Back to back hit, continuously charge. ଅଲଗା ଲେବୁଲ ନାହିଁ ଜୋଶ। ପୂର୍ବ ଲାଷ୍ଟ ଦୁଇ ବଲରେ ଛକା, ପରବର୍ତ୍ତୀ ଦୁଇ ବଲରେ ଛକା, କଣ୍ଟିନ୍ୟୁସଲି ଚାରି ଛକା ଲାଗି ସାରିଛି ଟିମ୍ ବିଜୟନଗର ସାଇଡରୁ। ଭୟ ସୃଷ୍ଟି କରୁଛି ଟିମ୍ ବିଜୟନଗର। ଲମ୍ବା ରେସର ଘୋଡ଼ା ହେଇକି ଲମ୍ବା ରନ୍ ଆଡ଼କୁ ଯାଉଛି ଏଠି। ସାମ୍ନାରେ କରେଣ୍ଟ AK-47 charge କରିଛନ୍ତି। ହଁ, ଷ୍ଟ୍ରାଇକ୍ ବିଶ୍ୱରଞ୍ଜନ ଦୁଇ ଛକା ଗୋଟିଏ ସିଙ୍ଗଲ ସହିତ ନିଜର କାରନାମା କରି ଏବେ କାରନାମା ନଇଁ ପଠେଇ ସାରିଛନ୍ତି ବିଶ୍ୱରଞ୍ଜନଙ୍କ ପାଇଁ। ଲାଷ୍ଟ ଥ୍ରୀ ଡିଜିଟର ବଲ୍, ଏ ପର୍ଯ୍ୟନ୍ତ 160, ଆଉ ତିନୋଟି ବଲ୍ ରହିଯିବ ଫାଇନାଲକୁ ଯିବା ପାଇଁ। କେତେ ରନ୍ ଚେଜିଂ ରଖିବ ଟିମ୍ ଲିପୁ 11 ସାମ୍ନାରେ? ୱାଣ୍ଡରଫୁଲ ଟାଇମିଂ। ଛକାରେ ଡିଲ୍ କରୁଥିବା ପ୍ଲେୟାର। 11 ବଲରେ 39 ରନ୍ ଇନିଂସ ଖେଳି ସାରିଥିବା ଏ ଭୟାନକ କ୍ରିକେଟିୟର, ତେଲ ଓଡ଼ିଶାର ନମ୍ବର 1 ଫିନିସର ବିଶ୍ୱରଞ୍ଜନ। 18 ବଲରେ 70 ରନ୍ ଇନିଂସ। ଇମରାନ ଖାନ 11 ବଲରେ 39। ବିଶ୍ୱରଞ୍ଜନ କାହିଁକି ଏମାନଙ୍କୁ ଟପ୍ 11 ଓଡ଼ିଶା ର୍ୟାଙ୍କିଂ ରଖାଯାଇଛି, ତାହାର ବେଷ୍ଟ ଶୋ ଦେଖାଉଛନ୍ତି। 173 ସେମିଫାଇନାଲ ମ୍ୟାଚ୍, ଲାଷ୍ଟ ସେମିଫାଇନାଲ। 45 ରନ୍ ବ୍ୟକ୍ତିଗତ। ବିଶ୍ୱରଞ୍ଜନ ଯଦି ଛକା ଆସେ ତ ହାଫ ସେଞ୍ଚୁରୀକୁ କ୍ଲିୟର କରିବେ। ହାଫ ସେଞ୍ଚୁରୀ ଆସିବ କି ନାହିଁ? ଏପର୍ଯ୍ୟନ୍ତ ୱେଟିଂରେ ଅଛି ଟିମ୍। ଏକ୍ସଟ୍ରା ଆସିଛି, ଲେଫ୍ଟ ଷ୍ଟିକରେ ବାହାରେ ବଲ୍। 174, ସେମିଫାଇନାଲ ମ୍ୟାଚ୍, ଦିଲଚସ୍ପ ମୁକାବିଲା, ଘମାସାନ ଲଢ଼େଇ। ମାନ ଇଣ୍ଡିଆ ଭର୍ସେସ ପାକିସ୍ତାନ, ମାନ ଇସ୍ରାଇଲ ଭର୍ସେସ ବ୍ରାଜିଲ, ମାନ ଚେନ୍ନାଇ ଭର୍ସେସ ମୁମ୍ବାଇ, ଏଇଭଳି କଣ୍ଟାଦାର ଟକ୍କର ଏଇ ମ୍ୟାଚ୍। ଦୁଇ ଶକ୍ତିଶାଳୀ team. Oh my God! In the six and half century clear. Field set long on long off. Cover, deep cover, fielder, fast, fast. Fast ball, solid କରିଛନ୍ତି, ସ୍ୱାଗତ ଦେଇଛନ୍ତି। ଏ ଶେର ଆଗରେ ଏଇଭଳି ଶିକାର ଦେବେ, ଏ ଶିକାର କେବେ ବି ଛାଡ଼ିବେ ନାହିଁ। ଅସଲମ ଖାନଙ୍କ ଆଗରେ ଏଇଭଳି ଖୁସି ଡେଲିଭରି ଦେବେ, କେବଳ ମଦତ କରିଛନ୍ତି ଛକାର ସହିତ ଡିଲ୍ କରୁଥିବା ପ୍ଲେୟାର ଅସଲମ ଖାନ। Khan on fire. Imran ଖାନଙ୍କ ଶୋ ଦେଖିଥିଲେ, ଅସଲମ ଖାନଙ୍କ ଶୋ ଷ୍ଟାର୍ଟ ହେଇସାରିଛି। ବ୍ୟାକ୍ ଟୁ ବ୍ୟାକ୍ ହିଟ୍, ସିକ୍ସର ପରେ ସିକ୍ସର। ବେଝିଝକ ଏ ପ୍ଲେୟାର, ଅଭିଜ୍ଞ ଏ ପ୍ଲେୟାର, ବେତାଜ ବାଦଶାହ ଏ ପ୍ଲେୟାର, ଛକାରେ ଡିଲ୍ କରୁଥିବା ଏ ପ୍ଲେୟାର। ବ୍ୟୁଟିଫୁଲ ବ୍ୟାକ୍ କରିଛନ୍ତି ଡୁଡୁକର। ଡାଇରେକ୍ଟ ହିଟ୍, 2 ରନ୍ ପାଇଁ ଆଗ୍ରହୀ। ଗୁଡ୍ ରନିଂ ୱିକେଟ୍। ସିଙ୍ଗଲ ଆସିଛି, ଦୁଇ ଛକା ପରେ ସିଙ୍ଗଲ ଆସିଛି। ତିନୋଟି ବଲ୍ 13 ରନ୍। ଷ୍ଟ୍ରାଇକ୍ ଆସିବେ ରାକେଶ ଜେନା, କ୍ଲାସିକାଲ କ୍ରିକେଟିୟର, ରିଭର୍ସର କିଙ୍ଗ ମେକର, ରିଭର୍ସର କିଙ୍ଗ ରାକେଶ। ଲିପୁ ଇଲେଭେନର କ୍ୟାପ୍ଟେନ ରାକେଶ ଜେନା। ଅସଲମ ଖାନ ବହୁତ ସୁନ୍ଦର ଇନିଂସକୁ ଶୁରୁଆତ ଦେଇଛନ୍ତି, ଷ୍ଟାର୍ଟ ଦେଇଛନ୍ତି ଟିମକୁ। ଯେଉଁ ଷ୍ଟାର୍ଟର ଆବଶ୍ୟକତା ରହିଥିଲା ଲିପୁ ଇଲେଭେନ ପାଇଁ, ଷ୍ଟାର୍ଟ ପାଇସାରିଛି ଟିମ୍। ଗୁଡ୍ ଟଚ୍ ସହିତ ଯାଇଛନ୍ତି ରାକେଶ। ଫାଷ୍ଟ ବଲ୍ ଫେସ୍ କରିବେ। ସେମିଫାଇନାଲରେ ଦିଲଚସ୍ପ ମୁକାବିଲାରେ ଡୁଡୁକର ସାମ୍ନାରେ ରାକେଶ ଲିଡ୍ ନେବେ। ବ୍ୟାକ୍ ସୁଇଂ ଜୋରଦାର, ଆଉଟସାଇଡ୍ ଅଫ୍ ଷ୍ଟିକ୍ ବଲ୍ ଅନ୍ତରଙ୍କ ପାଇଁ ଏକ୍ସରସାଇଜ ଏକ୍ସଟ୍ରା। 14 ରନ୍ ଆସିଛି। ପ୍ରଥମ ଓଭରର ଗେମ୍ ଜାରି ରହିଛି। ଲାଇନକୁ ରିଟର୍ନ କରିବାକୁ ପଡ଼ିବ। ଡୁଡୁକରଙ୍କ ପାଖରେ ପେସ୍ ଅଛି, ଗତି ଅଛି। ଗୁଡ୍ ଲେନ୍ଥକୁ ଆକ୍ସନ ଉପରେ ରଖିବେ ୟା ୟର୍କରକୁ ଯିବେ? ଗତିରେ ପରିବର୍ତ୍ତନ, ସ୍ପଟରେ ଲ୍ୟାଣ୍ଡ କରିଥିଲା। ଗୁଡ୍ ଲେନ୍ଥର ଡେଲିଭରି, ବହୁତ ସୁନ୍ଦର ଭାବେ ଗୁଡ୍ ରନିଂ ବିଟୱିନ୍ ଦ ୱିକେଟ୍। 15 ରନ୍, ଚାରୋଟି ବଲ୍ ଏପର୍ଯ୍ୟନ୍ତ ଲ୍ୟାଣ୍ଡ ହେଇଛି, ଦୁଇ ଛକା ଆସିଛି, ଦୁଇଟି ସିଙ୍ଗଲ ଭାବରେ ଆସିଛି। ଫିଲ୍ଡ ସେଟଅପ୍ ୟୁନିକ୍। ଏ ମ୍ୟାଚ୍ ସେଇଭଳି ଏକ ମ୍ୟାଚ୍, ଗୋଟିଏ ଗୋଟିଏ ଗଲତି ତାକୁ ମାଫ କରିହେବ ନାହିଁ।
Do or die, କର ବା ମର ସିଚୁଏସନ ଦୁଇ ଟିମ୍ ପାଇଁ। ଫ୍ଲାଟ ପାୱାର, ବିୟୁଟିଫୁଲ ଷ୍ଟପ୍, ଜବରଦସ୍ତ ଷ୍ଟପ୍ କରିଛନ୍ତି। ଗ୍ୟାପକୁ ମ୍ୟାନେଜ କରିସାରିଥିଲେ ଅସଲମ। ଦୁଇ ଫିଲ୍ଡରକୁ ବାଇସେପ୍ କରିବା ପାଇଁ ପୁରା ଚେଷ୍ଟା ରଖିଥିଲେ, ବାଇସେପ୍ କରିପାରୁନାହାନ୍ତି। ଟାଇଟ୍ ଫିଲ୍ଡିଂ। ଏବେ ଯୋଉଟା ବି ଦେଖିବେ, ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ପ୍ରତ୍ୟେକ କ୍ଷେତ୍ରରୁ ଟାଇଟ୍ ଆସିବ। ସମସ୍ତେ ନିଜର 100% ଦେବାକୁ ଚେଷ୍ଟା ରଖିବେ। ଡୁଡୁ ବୋଲିଂରେ short ball, short ball, wonderful timing, extraordinary player. ମୁଖ୍ୟ ନାୟକ ସାଜିଛନ୍ତି। ଫାଇନାଲକୁ ଯିବା ପାଇଁ କେହି କାହାଠାରୁ ବି କମ୍ ହେବାକୁ ଚାହୁଁନାହାନ୍ତି। ଏଇଭଳି ଏକ ମ୍ୟାଚ୍, କେହି କାହାଠାରୁ କମ୍ ନୁହନ୍ତି। ସମସ୍ତେ ନିଜର 100% ଦେବା ପାଇଁ ଚେଷ୍ଟା ରଖିଛନ୍ତି। ବୋଲିଂ ଆକ୍ସନକୁ ଆସିବେ Laden Himanshu Shekhar. Field setup long on, long off, mid wicket, deep mid wicket, square leg, deep cover, extra cover fielder କୌଣସି ପ୍ରକାର ନାହାନ୍ତି। Third man fielder setup. Strike end Rakesh. Yorker, wonderful timing. Opposite shot. Extra class player. Rakesh on fire. White signal, white signal. 20 challenge ହେବ, କିଏ କାହା ସପକ୍ଷକୁ ଯିବ? ସାମ୍ନାରେ ଚାନ୍ସ, ସିକ୍ସର ଆସିଛି କି ନାହିଁ କହିବା ମୁସ୍କିଲ। ରନ୍ ଆସିଛି, କ୍ଲିୟର। ରାକେଶ, ଏ ଦୁଇ ଜଣ ଯାକ ଜବରଦସ୍ତ ପ୍ଲେୟାର, ଦୁଇ ଜଣ ଯାକ ବେଝିଝକ ପ୍ଲେୟାର। ସେମିଫାଇନାଲର ଦୁଇ ସୁପରିୟର ଓପନିଂ ଲାଇନ୍ ଟିମ୍ ଲିପୁ 11 ସାଇଡ୍ରୁ କଫି କ୍ରିଜ୍ ଉପରେ। ୟର୍କ ବ୍ୟୁଟିଫୁଲ ମ୍ୟାନେଜ କରିଛନ୍ତି। Good running between the wicket, good running between the wicket. ଦୁଇ ଜଣଙ୍କର ସୁନ୍ଦର ଇନିଂସ ଜାରି ରହିଛି। ପୂର୍ବ ବଲରେ ଛକା ଆସିଥିଲା, ତାପରେ ଚୌକା ଆସିଥିଲା। ଜବରଦସ୍ତ ମାଇଣ୍ଡ ସେଟ୍, ସିଙ୍ଗଲ ଆଣିଛନ୍ତି ତ ବ୍ୟାଟ୍ସମ୍ୟାନଙ୍କ ମାଇଣ୍ଡରେ ଏଇଭଳି ଅଛି। ବହୁତ ସୁନ୍ଦର ଇନିଂସ କରୁଛନ୍ତି, ପରଫେକ୍ଟ କ୍ରିକେଟିଂ ମାଇଣ୍ଡ ୟୁଜ୍ କରୁଛନ୍ତି ରାକେଶ। ଛକା ଚୌକା ପରେ ସିଙ୍ଗଲ ରୋଟେଟ୍ କରୁଛନ୍ତି। ବଲରେ ଜବରଦସ୍ତ ପାରି ହୋଇଛି ପରିସମାପ୍ତି। 6 ବଲ୍ 19 ରନ୍, 3 ଛକା ସହିତ ଡିଲ୍ କରିସାରିଥିଲେ। ପ୍ରକୃତରେ ଏ ବଲ୍ ଏଇଭଳି ଏକ୍ସପେକ୍ଟ କରିନଥିବ ଅସଲମ ଯେ ଏଇଭଳି ବଲ୍ ଆସିବ ବୋଲି। ୟର୍କରେ ଚିଟପଟା। First wicket is gone. 33 run, ପ୍ରଥମ ୱିକେଟ୍ ଆସିଛି। ମଇଦାନ ଇନ୍ କରିଛନ୍ତି ୱାନ୍ ଡାଉନ୍ ଜବରଦସ୍ତ player Lulu Swain. Left and right combination, ବାମ ହାତୀର ପ୍ଲେୟାର ମଇଦାନ ଇନ୍ କରିଛନ୍ତି। Left and right combination. Laden express ball, allrounder. କାହିଁକି ୟାଙ୍କୁ ଅଲରାଉଣ୍ଡିଂ ପରଫର୍ମାନ୍ସ ରଖାଯାଏ? ବ୍ୟାଟିଂରେ ସକ୍ସେସ୍, ବୋଲିଂରେ ଅସଲମଙ୍କ ଭଳି ୱିକେଟ୍ ନେଇସାରିଛନ୍ତି। ସାମ୍ନାରେ ଚାନ୍ସ ନା, ରନ୍ ପାଇଁ କୌଣସି ଆଗ୍ରହ ନାହାନ୍ତି। ପୂର୍ବ ବଲ୍ ୱିକେଟ୍ ଆସିସାରିଛି, ରିସ୍କ ନେବାକୁ ଚାହିଁବେ ନାହିଁ ଲିପୁ 11। ବ୍ୟାଟିଂ ଲାଇନ୍ ଲିପୁ 11, 1ରୁ 11 ଯେଉଁ ଡାଉନକୁ ଆପଣ ଯିବେ, ବ୍ୟାଟିଂ ସେଇଭଳି ଅଛି। ଏବଂ ବୋଲିଂ ଯଦି ଦେଖିବେ, ବୋଲିଂ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି। ଆଜି ଶକ୍ତିର ଆମର ସାମ୍ନା ହେବ, ଦୁଇ ଦଳଙ୍କର ବେଷ୍ଟ ଦେବାକୁ ପଡ଼ିବ ଆଜି। ନୋ ମ୍ୟାନ୍ସ ଏରିଆ। ପ୍ରକୃତରେ ଦୁଇ ଜଣ ଫିଲ୍ଡର ଚେଷ୍ଟା କରିଥିଲେ, ବଲ୍ ପାଖରେ ଆସିପାରିନଥିଲେ, କ୍ୟାରି କରିପାରିଥାନ୍ତେ ମନୋଜ। ରନ୍ ଆଉଟ୍ ସୁଯୋଗ ଆସୁଛି କି ନାହିଁ? ଓଭର ରହିଛି ପରିସମାପ୍ତି। ଦୁଇ ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 34, 34 run, 2 over complete, loss of one wicket.
2 over complete, 34, loss of 1 wicket. 2 ଓଭରରେ 34 ରନ୍, ଗୋଟିଏ ୱିକେଟ୍। ମ୍ୟାଚ୍ ପୂର୍ବ ଓଭରରେ ଯେଉଁ ରନ୍, ଫାଷ୍ଟ ଓଭରରେ ଯେଉଁ ରନ୍ ଆସିଥିଲା, ତାକୁ ମେକଅପ୍ କରିଛନ୍ତି ଲାଡେନ୍। 34 ରନ୍, ଗୋଟିଏ ୱିକେଟ୍, 2 ଓଭର କମ୍ପ୍ଲିଟ୍। ଟି10 ମୁକାବିଲା, 10 ଓଭର ଭିତରେ 181 ରନ୍ର ଟାର୍ଗେଟକୁ ଚେସ୍ କରିବାକୁ ପଡ଼ିବ। 2 ଓଭର ଅଲରେଡି ସମାପ୍ତ ହେଇଛି, 34 ରନ୍ ଆଣି ସାରିଛି ଟିମ୍। Full toss ball in the wicket! Man in form wicket. Khan in କରିସାରିଛନ୍ତି, କିରଣ ଖାନ ମଇଦାନକୁ ଇନ୍ କରିଛନ୍ତି। ଆଜି ସମସ୍ତ ଯେଉଁ ଖାନ ଅଛନ୍ତି, ଇମରାନ ଖାନ, ଅସଲମ ଖାନ, ଦୁଇ ଜଣ ଯାକ ସକ୍ସେସ୍। ଇମରାନ ହାଫ ସେଞ୍ଚୁରୀ, କିନ୍ତୁ ଅସଲମ ଶୁରୁଆତ ଦେଇଛନ୍ତି ଟିମ୍ ପାଇଁ। ଏବେ କିରଣ ଖାନ ମଇଦାନକୁ ଇନ୍ କରିଛନ୍ତି। ଇମରାନଙ୍କ ଭଳି ଇନିଂସ ଖେଳିବାକୁ ପଡ଼ିବ, ଟିମ୍କୁ ଷ୍ଟେବୁଲ କରିବାକୁ ପଡ଼ିବ। ଯେଉଁ ଟାର୍ଗେଟ ଅଛି, ଫାଇନାଲ ରାସ୍ତା ପାଇଁ ୱିକେଟ୍ ଆସିଛି। ପୂର୍ବ ଓଭରରେ ଗୋଟିଏ ୱିକେଟ୍, ଏଇ ଓଭରରେ ମୁନାଙ୍କର ୱିକେଟ୍, ଫାଷ୍ଟ ବଲ୍ ୱିକେଟ୍। ମନୋଜ ସେଠୀ ଜବରଦସ୍ତ କ୍ୟାଚକୁ ଆଟେଣ୍ଡ କରିଥିଲେ, ବ୍ୟୁଟିଫୁଲ କ୍ୟାଚକୁ ଆଟେଣ୍ଡ କରିଛନ୍ତି। ଡଗଲେସ୍ ମୁନା ବୋଲିଂ ଲମ୍ବା ରନ୍ ଚୁଜ୍ କରିଛନ୍ତି। କିରଣ ଖାନ ଷ୍ଟ୍ରାଇକ୍ ଏଣ୍ଡ, ରାକେଶଙ୍କ ଉପରେ ପୁରା ଦାରମଦାର ପ୍ରେସର। ଫାଷ୍ଟ ବଲ୍ ବାଉଣ୍ଡ୍ରି ଆସିବ କି ନାହିଁ? ମିସଫିଲ୍ଡ ନା, ଟାଇଟ୍। ଦୁଇ ଫିଲ୍ଡରଙ୍କୁ ଯୋଉ ମ୍ୟାନେଜ କରିଥିଲେ, କମ୍ବିନେସନ ଠିକ୍ ରଖିଥିଲେ ଏବଂ ବଲ୍ ବ୍ରେକ୍ ହେଇଛି, କୌଣସି ପ୍ରକାର ରନ୍ ନାହିଁ। ଟାଇଟ୍ ଯାଉଛି ମ୍ୟାଚ୍। ପୂର୍ବ ବଲ୍ ୱିକେଟ୍, ଇ ବଲ୍ ଡଟ୍। କଣ୍ଟିନ୍ୟୁସଲି ପ୍ରେସର ବଢିବାରେ ଲାଗିଛି। ସମସ୍ତ ଦର୍ଶକ ମ୍ୟାଚ୍ ପୁରା ଉପଭୋଗ କରୁଛନ୍ତି। ଚତୁଃପାର୍ଶ୍ୱ ଦର୍ଶକ ହିଁ ଦର୍ଶକ। ଟାଇଟ୍ ଡେଲିଭରି, ଓଭର ପ୍ରେସର କ୍ରିଏଟ୍ କରୁଛନ୍ତି ମୁନା। Tight, tight, tight. ଟି10 ମୁକାବିଲାରେ ଗୋଟିଏ ଦୁଇ ଓଭର ଏଇଭଳି ବ୍ରେକ୍ ଆସିଯିବ, ମାତ୍ର 2-3 ରନ୍ ନେଇ ଯଦି ବୋଲର ତାଙ୍କ ସ୍ପେଲ୍ ସାରିଦେବେ, ତ ମ୍ୟାଚ୍ ଅଲଗା ପ୍ରକାର ପରିସ୍ଥିତି ହେବ। ସେଇଭଳି କାରନାମା କରୁଛନ୍ତି ଡଗଲେସ୍ ମୁନା। ନିଜର ବୋଲିଂରେ ଡଟ୍ ଏବଂ ୱିକେଟ୍ ଆଡ଼କୁ ଯାଉଛନ୍ତି, ବାଉଣ୍ଡ୍ରି ଏପର୍ଯ୍ୟନ୍ତ ଆସିନାହିଁ। ରାକେଶଙ୍କ ଭଳି ଅଭିଜ୍ଞ ପ୍ଲେୟାର ଏବେ ବି ପପିଂ କ୍ରିଜରେ। Strike end Rakesh, red cap player. Wonderful! Unbelievable! Match easily ଆଗକୁ ଯିବ। ଇଏ କ୍ଲିକ୍ କରିଛନ୍ତି।
ଲାଇକ୍ ପକେଇଲୁ।
ମୁନାଙ୍କ ଉପରେ charge Rakesh. Oh my God, what a wicket keeping! Unbelievable! ଛଲାଙ୍ଗ ଲଗେଇଥିଲେ, ଏକ ସେ ଛଲାଙ୍ଗ ଲଗେଇଥିଲେ ଅଜୟ। ଜବରଦସ୍ତ ୱିକେଟ କିପିଂ, 4 ରନ୍କୁ ବ୍ରେକ୍ କରିଛନ୍ତି। 42 ରନ୍, ତୃତୀୟ ଓଭର ଗେମ୍ ଜାରି ରହିଛି। 42, 42 ରନ୍। ଇନ୍ଦ୍ରୟା ସୁଯୋଗ ସୃଷ୍ଟି ହେଇଛି, ଅଜୟଙ୍କ ପାଇଁ ଚାନ୍ସ। ସେଭ୍! Man in form pavilion ରାସ୍ତା। ଆଜି ସକ୍ସେସ୍ ପାଇଥିଲେ ରାକେଶ, ସକ୍ସେସ୍ ପାଇଥିଲେ ଅସଲମ, କିନ୍ତୁ ବଡ଼ ସ୍କୋରରେ ଡିଲ୍ କରିପାରିନଥିଲେ। ଦେବାଶିଷ ପାଟଶାଣୀ ଏଇଭଳି ଏକ ପ୍ଲେୟାର, ଗୋଟେ ସିଚୁଏସନକୁ କଣ୍ଟ୍ରୋଲ କରୁଥିବା ପ୍ଲେୟାର ଦେବାଶିଷ ପାଟଶାଣୀ। ତେଜ, ତେଜ, ତେଜ।
ବେସ୍ ଉପରେ ଆକ୍ରମଣ। ଓଭର କମ୍ପ୍ଲିଟ, 3 ଓଭର 42। 7 ରନ୍, 2ଟି ୱିକେଟ୍ ନେଇଛନ୍ତି। ମୁଁ ଯାହା ବିଷୟରେ ଚର୍ଚ୍ଚା କରୁଥିଲି, ଯଦି ଏଇଭଳି ଗୋଟିଏ ଦୁଇ ଓଭର ଆସିଯିବ, ମ୍ୟାଚ୍ ଚେଞ୍ଜ ହେଇଯିବ ଏବଂ ମ୍ୟାଚ୍ ଚେଞ୍ଜ କରୁଛନ୍ତି ମୁନ୍ନା। ଗୋଟିଏ ଓଭର ପକେଇଥିଲେ, 7 ରନ୍ ପୂର୍ବ ଓଭରରେ 2 ୱିକେଟ୍। ମ୍ୟାଚ୍ ଚେଞ୍ଜିଂ ଓଭର କହିପାରିବେ। 3 ଓଭର 42, 3 ୱିକେଟ୍। 181 ରନ୍ ବିଜୟ ଲକ୍ଷ୍ୟ, 3 ଓଭରରେ 42। ବୋଲର ପରେଶ। ଜୋରଦାର ଅପିଲ। ଦୁଇ ପାଖ ଭିତରେ କିଛିଟା ଟାଇମ୍ ଟେକିଂ ନେଇଛନ୍ତି।
ଇଆଡ଼ୁ 5 6, ଇଆଡ଼ୁ 5 6, ଇଆଡ଼ୁ 5 6, ଇଆଡ଼ୁ 5 6 ଯିବେ ଅମ୍ପାୟାର ପାଖକୁ।
ପ୍ରକାର ପ୍ରେସର ଆସିନାହିଁ। ଯୋଉ କଲ୍ ନେଇଥିଲେ, ବହୁତ ଡିସିସନ ରଖିଥିଲେ, ବହୁତ ଏକ୍ସାଇଟ୍ ଆସିଲା କି ନାହିଁ କହିବା ମୁସ୍କିଲ ଥିଲା।
ଗୋଟେ ହାଉଳି ବୁଲିବ, କହିବ ହଁ ଭାଇ ଆଉଟ୍, ତମେ ପଳା।
ଯୋଉ ପ୍ରେସର ଆସିଥିଲା କିରଣ ଖାନ ଉପରେ, ତାହା ରିଲିଜ।
ଫାଷ୍ଟ ଆଇଛି ତ କରିବା ପାଇଁ ଅମ୍ପାୟାର। 3000 ଖଣ୍ଡେ ନେଉଥିବ।
ଚତୁର୍ଥ ଓଭରର ପ୍ରଥମ ବଲ୍ ଏଇଭଳି ପ୍ରେସର।
5000 ପ୍ଲସ୍ ରହୁଥିବ।
ପରେଶ ବାମ ହାତରେ ବୋଲର।
ମ୍ୟାଚ୍ ଭିତରକୁ ଏଣ୍ଟ୍ରି ମାରିବ ନା ତୋର ଟୋଟାଲି।
ମାନେ ସୋହିଲ ତାନବୀର ଯେଉଁ ଆକ୍ସନ ଉପରେ ଅଛନ୍ତି, ଇଏ ସୋହିଲ ତାନବୀରଙ୍କ ଆକ୍ସନ ଉପରେ ଆସୁଥିବା। ଓହୋ ହୋ ହୋ ହୋ, ମ୍ୟାଚ୍ ଏକ ପ୍ରକାର ଯାଉଛି। ପୂର୍ବ ଓଭର ଟାଇଟ୍ ଯାଇଥିଲା, ଏଇ ଓଭର ପ୍ରଥମ ଦୁଇ ବଲ୍ ଡଟ୍ ଆଡ଼କୁ ଯାଉଛନ୍ତି। ବଡ଼ ସ୍କୋର ଆସିବା ନିହାତି ଆବଶ୍ୟକ।
ଚାପି ହେଇଯିବ ବୋଧେ ନା?
ଏଇ ଡଟ୍ ବଲ୍ ବହୁତ ପ୍ରେସର ଦେବ, ରିକ୍ୱାୟାର୍ଡ ରନ୍ ବଢିବ କଣ୍ଟିନ୍ୟୁସଲି। କିରଣ ଖାନ ଅଲୱେଜ ଏ ମ୍ୟାଚ୍ ଚେଞ୍ଜର। ମ୍ୟାଚ୍ ଚେଞ୍ଜରଙ୍କ ନାଁ ବହୁତ ବାର ଉଠିଛି ଏବଂ ବହୁତ ବାର ମ୍ୟାଚ୍ ଆଗକୁ ନେଇଛନ୍ତି। Anshuman, beautiful gather, beautiful gather, stop, single ଆସିଛି। Good run between the wicket. 3 over 3ଟି ବଲରେ 43 ରନ୍। ଚତୁର୍ଥ ଓଭର ଗେମ୍ ଜାରି ରହିଛି। 43, loss of 3 wicket. Wicket available ଅଛି, ରନ୍ ଆଣିବାର ନିହାତି ଆଶା ପ୍ରକାଶ କରିବ। ଦେବାଶିଷ ପାଟଶାଣୀ ଷ୍ଟ୍ରାଇକ୍ ଏଣ୍ଡ, ବାମ ହାତରେ bowler, left hand left combination ଭିତରେ ବୋଲିଂ ଲେଫ୍ଟର, batting left handed. Wonderful timing, what a shot! Yorker ball, ତିଖା Yorker ଲେନ୍ଥର delivery. ଛକା ଆସିବା ପରେ ବହୁତ ସୁନ୍ଦର ଭାବେ ନିଜକୁ ବ୍ୟାକ୍ କରିଛନ୍ତି। 49, 49 ରନ୍ ଏଇ ଓଭର ଏପର୍ଯ୍ୟନ୍ତ। ତଥାପି ଛକା ଆସିଲା ପରେ ବି ବହୁତ ସୁନ୍ଦର ଯାଇଛି ଏ ଓଭର। ଯେତେବେଳେ ଇମରାନ ଖାନ ଅଂଶୁମାନ ଥିଲେ, ପ୍ରଥମ ଦୁଇ ଓଭର ବହୁତ ଟାଇଟ୍ ଯାଇଥିଲା, ତାପରେ ସ୍କୋର ଆସିଥିଲା, କିନ୍ତୁ ୱିକେଟକୁ ବ୍ରେକ୍ କରିଥିଲେ। କିଛି ସମୟ କପିଂ କ୍ରିଜରେ ଟାଇମ୍ ଦେଇଥିଲେ, ଟାଇମ୍ ଟେକିଂ ସହିତ ମ୍ୟାଚ୍ ଆଗକୁ ଯାଇଥିଲା। ଟାଇମ୍ର ଆବଶ୍ୟକତା। ଦେବାଶିଷ ପାଟଶାଣୀଙ୍କ ଭଳି ଅଭିଜ୍ଞ player strike end. Inside edge. Third man fielder ତୈନାତ। Good over complete. ଚତୁର୍ଥ ଓଭରର ପରିସମାପ୍ତି, 49 run, loss of 3 wicket. 4 over 49, wicket number 3। ତିନୋଟି ୱିକେଟ୍, 49 ରନ୍, 4 ଓଭର। ଫୁଲଟସ୍ ପୁରା ପନିଶମେଣ୍ଟ। ମ୍ୟାଚ୍ ନିହାତି କ୍ଲୋଜ୍ ଯିବ, କାଣ୍ଟାଦାର ଟକ୍କର ହେବ। ହ୍ୱାଇଟ୍ ସିଗ୍ନାଲ, ହ୍ୱାଇଟ୍ ଅଛି ଏକ୍ସଟ୍ରା।
No man's area. Into the spot delivery, change of pace, ଗତି ପରିବର୍ତ୍ତନ। ପଞ୍ଚମ ଓଭର ଗେମ୍, 60 ରନ୍। ପଞ୍ଚମ ଓଭର ଜାରି ରହିଛି, 60 ରନ୍, 181 ରନ୍ ବିଜୟ ଲକ୍ଷ୍ୟ। ଏବେ ବି ମ୍ୟାଚ୍ କହିପାରିବେନି ଯେ କିଏ ବିଜୟ ଲାଭ କରିଯିବ ଏଇଠାରୁ। ମ୍ୟାଚ୍ କ୍ଲୋଜ ଯାଉଛି। ଓ back to back dot, back to back boundary ପରେ ବ୍ୟାକ୍ ଟୁ ବ୍ୟାକ୍ ଡଟ୍। ଛକା ଚୌକା ପରେ ଦୁଇଟି କଣ୍ଟିନ୍ୟୁସଲି ଡଟ୍। କେତେବେଳେ ବ୍ୟାଟ୍ସମ୍ୟାନଙ୍କ ସପକ୍ଷରେ ଗେମ୍ ଯାଉଛି, କେତେବେଳେ ବୋଲରଙ୍କ ସପକ୍ଷରେ ଯାଉଛି। ମ୍ୟାଚ୍ ପଟ ପରିବର୍ତ୍ତନ କରିବାରେ ଲାଗିଛି। No man's area, six. 20 run required ଆବଶ୍ୟକ ଥିଲା। ଏଇ ଓଭରକୁ ପୁରା ମ୍ୟାନେଜ କରୁଛନ୍ତି କିରଣ ଖାନ। 5 ଓଭର ଗେମ୍ ପରିସମାପ୍ତି। ପୂର୍ବ ଓଭରରେ ଛକାର ବର୍ଷା ହୋଇଛି। 5 ଓଭର କମ୍ପ୍ଲିଟ୍, 72 ରନ୍। ଆଉ 109 ରନ୍ର ଆବଶ୍ୟକତା। 30 ବଲ୍ 109। 36 ବଲ୍ 132 ଥିଲା ବେଳେ ଏବେ 30 ବଲ୍ 109। ଏବଂ ଲାଡେନଙ୍କର ଏଇ ଓଭରରେ ମ୍ୟାଚ୍ ଡିସାଇଡ୍ କରିବ। ଏଇ ଓଭର ଯଦି ଆଟାକିଂ ଯିବ, ମ୍ୟାଚରେ କଣ୍ଟ୍ରୋଲ ଆସିଯିବ ବୋଲି 11। ଫାର୍ଷ୍ଟ 5 ଓଭର 72 ରନ୍ ଆସିସାରିଛି। ଲାଷ୍ଟ 5 ଓଭରରେ 109 ରନ୍ ଆବଶ୍ୟକତା। ଦେବାଶିଷ ପାଟ୍ଟାଣୀ, କିରଣ ଖାନ ଦୁଇ ଅଭିଜ୍ଞ ପ୍ଲେୟାର, ଦୁଇ ଜଣ ଯାକ ସେଟ୍ ହେଇଚାଲିଛନ୍ତି। ଦୁଇ ଏଣ୍ଡରୁ ଆଟାକ୍ ଆବଶ୍ୟକତା। କେବଳ କିରଣ ଖାନଙ୍କ ବ୍ୟାଟ୍ ଚାଲିଲେ ହେବ ନାହିଁ, ଦେବାଶିଷକୁ ମଧ୍ୟ ଆକ୍ରମଣ ଶୁରୁଆତ କରିବାକୁ ପଡ଼ିବ। ଦୁଇ ଏଣ୍ଡରୁ ଚାର୍ଜ କରିବାକୁ ପଡ଼ିବ ମୋମେଣ୍ଟମ୍ କ୍ରିଏଟ୍ କରିବା ପାଇଁ। ଲାଡେନ ଇନ୍ ମ୍ୟାଜିକ୍ ମ୍ୟାନ୍ ଲାଡେନ, big wicket, man in form.
DJ Tuna Munda.
ହଁ, ମାରିଛନ୍ତି, ମାରିଛନ୍ତି, କହିଦେ। ମୁଁ ଆଣିବି ସାଉଣ୍ଡ ନା ରେ ବବୁଲେ। ହିପି ହିପି ହୁରେ।
ସାଙ୍ଗମାନେ, କିଛି ବୁଝାମଣା ଭୁଲ ଅଛି, ସେଥିଯୋଗୁଁ ସେଠି ସେ ଆଲୋଚନା କରାକରି ହେଉଛନ୍ତି। କିଛି ବୁଝାମଣା ଭୁଲ ଟିକେ ଅଛି ତ ସେଥିଯୋଗୁଁ। ଆଙ୍କୁରଦା ପ୍ରିମିୟର ଲାଇଟ୍ ମ୍ୟାଚ୍ ସେମିଫାଇନାଲ